ଏଇ ଛୁଆ ଟିକେ ଦିଅରେ ମଟନ ଆଉ ଟିକେ।
ଯା ତୋ ବାପା ଅଜା ଖାଉନାହାନ୍ତି ତୁମ ବିନା।
ତାଟିଆରେ ଘୁମ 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 ଘୁମରେ ଘୁମ ଘୁମରେ ଘୁମ ମୋର ମନ ଉଡ଼ି ଯାଏ ରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ବହୁତ ଭଲରେ ଥିବେ। କରନ୍ତୁ, ଆପଣମାନେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ନା ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଏତେ ଘରର ଆଜି ଏତେ ଟେନସନ୍, ଏତେ ମାନେ ମୋତେ ପୁରା ଇରିଟେଟ୍ ହେଇଗଲେଣି। ମାନେ ମୁଁ ପୁରା ମାନେ ଆଜି ବହୁତ ବ୍ୟସ୍ତ, ଘରରେ ବହୁତ ସାରା କାମ। ଆଉ ଆମ ଘରେ ଆଜି ଲୋକ ପୁରା ଫୁଲ୍। ଆପଣମାନଙ୍କୁ ଦେଖେଇବି, ଜଣ ଜଣ କରି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତ ଦେଖନ୍ତୁ, ଯାଉଛି ମୋର ଗୋଟେ ଭଉଣୀ ଚାଉଳ ଧୋଇକି ଆଣିବ। ଇଏ ହେଲା ମୋ ତଳେ ଭଉଣୀ, ଆପଣମାନେ ଦେଖିଥିବେ ତାକୁ ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍ରେ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଜି ବହୁତ ସାରା ଲୋକ ଆମ ଘରେ ଅଛନ୍ତି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି ମୁଁ। ଆମର ସବୁଠୁ ବଡ଼ କଥା, ଆମ ଚାରି ଭଉଣୀ ସବୁ ଏକା, ମାନେ ଚାରି ଭଉଣୀ ସବୁ ଅଛୁ ଆଜି, ପୁରା ମସ୍ତ ଏନ୍ଜୟ। ଚାରି ଭଉଣୀ, ତିନି ଜୋଇଁ, ମାମୁଁ, ମାଇଁ ସମସ୍ତେ ଘରେ ଅଛନ୍ତି। ଆଉ ସକାଳୁ ନା ରୋଷେଇ କରିକି ମାନେ ପୁରା ମାନେ ବ୍ଲଗ୍ ବି ବନେଇ ପାରିନି ଆଜି ଦିନ ସାରାର ଟୋଟାଲ୍। ମୁଁ ଆଜି ବ୍ଲଗ୍ ବନେଇ ପାରିନି। ଆଉ ଆଜି ଏଇ ରାତିରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ଆମର ଗୋଟେ ଗାଗଲ ଆସିଗଲା। ଗାଗଲ ଟିକେ ଆସିନି, ଟିକେ ଆ ଟିକେ ଆ। ମୋ ସୁନା ପୁଅଟା ଆଇଲା। ଟିକେ ହାଇ କହିଦେନ୍, ହାଇ କହିଦେନ୍, ହାଇ କହିଦେ, କହିଦେ ହାଇ। ଏମିତି କରିଦେ, କରିଦେ ଟିକେ। ନିଦ ଆଇଲାଣି? ଆଉ ନିଦ ଆସିଛି? କହିଦେନି ଆମ ଚ୍ୟାନେଲକୁ କହିଦେ ଟିକେ। ଲାଜ ମାରୁଛି ତାକୁ। ଟିକେ ହାଇ କହିଦେଉନୁ, ହାଇ ଟିକେ କହିଦେ, କହିଦେ ଟିକେ ହାଇ। କହୁନୁ, ସେ କହିବନି, ଲାଜୁଆ ଲାଜୁଆ। ଇଏ ହେଲା ମୋ ମଝିଆ ଭଉଣୀର ସାନ ପୁଅ ଆଉ ବଡ଼ ପୁଅ ଘରେ ଅଛି। ଛୁଆ ବି ଆମ ଘରେ ଆଜି ପୁରା ମାନେ ଭରିପୁର, ମାନେ ଯାହା କରୁଛନ୍ତି ଘର, ମାନେ ସକାଳୁ ପୁରୁ ରୋଷେଇ କରିକି ମାନେ ଆଜି ଟିକିଏ ବି ରେଷ୍ଟ ନାହିଁ। ମାଇଣ୍ଡ ପୁରା ମାନେ ଭାରି ଭାରି ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପ୍ରବଳ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆମର କେତେ ବଡ଼ ହାଣ୍ଡିରେ ବର୍ତ୍ତମାନ ଭାତ ବସିଛି। ଭାତ ବସେଇ ଦେଇଛି ମୁଁ, ଆଉ ସ୍ପେଶାଲ ତରକାରୀଟେ ହେବ, ଆପଣମାନଙ୍କୁ ଦେଖେଇବି ମୁଁ। ଦେଖନ୍ତୁ, ଆମର ଘରେ ସବୁ ବସିଛନ୍ତି। ମୋର ଓ ଫଟେଇ ଦେଲା। ଓହୋ, ପିଟିବା ପିଟିବା। ଏ ଗୁଡ୍ଡୁ, ଆଉ ଏଇଟା ମୋ ଭଉଣୀର ପୁଅ, ଏଇଟା ବଡ଼ ପୁଅ। ଆଉ ଏଇଟା ଏଇ ପିଲାଟା ତ ଜାଣିଥିବେ। ଆଉ ଏଠି ମ୍ୟାଡ଼ାମ୍ କ'ଣ ଦେଖୁଛନ୍ତି। ଇଏ ହେଲେ ଆମର ସାନ ଜୋଇଁ। ଆଉ ଏଇଠି ଦେଖନ୍ତୁ, ମୋ ମାଇଁକୁ ବହୁତ ଥକା ହେଇଛି, ମୋ ମାଇଁ ଶୋଇ ପଡ଼ିଛନ୍ତି। ଆଉ ମୋ ମାଇଁ ଶୋଇ ପଡ଼ିଛନ୍ତି। ଇଏ ହେଲା ମୋ ମାଇଁଙ୍କ ଝିଅ। ଆଉ ଆପଣମାନେ ତ ଏକୁ ଜାଣିଛନ୍ତି, ଇଏ ମୋର ସବା ସାନ ଭଉଣୀ। ଆଉ ଇଏ ହେଲେ ଆମ ସାନ ଭଉଣୀଙ୍କର ସ୍ୱାମୀ। ଆଉ ଦୁଇ ଜଣ ତ ଯାଇଛନ୍ତି, ମାନେ ଆଉ ଦୁଇଟା ଜୋଇଁ ଯାଇଛନ୍ତି କୁଆଡ଼େ ମାର୍କେଟ। ଆଉ ଆସିଲେ ରୋଷେଇ ହେବ, ମାନେ ସ୍ପେଶାଲ ତରକାରୀଟା ଯାହା କହିଛି ଆପଣମାନଙ୍କୁ ସେଇଟା ହେବ। ଦେଖନ୍ତୁ, ମୋର ଦି ନମ୍ବର ଭଉଣୀ, ଆପଣମାନେ ତ ଦେଖିଛନ୍ତି, ଇଏ ହେଲେ ଆମର ମମତା ବାନାର୍ଜୀ। ଆଉ ଏ ମମତା ବାନାର୍ଜୀ ବର୍ତ୍ତମାନ ଯାହା ମୋତେ ଟିକେ ରୋଷେଇରେ ହେଲ୍ପ କରୁଛନ୍ତି। ଆଉ ଏଇ ମମତା ବାନାର୍ଜୀକୁ ଆପଣମାନେ ତ ଦେଖିଥିବେ ମୋର ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆଜି ହେଇଯାଇଛନ୍ତି ସାଧବ ବୋହୂ, ଲାଲ ଟୁକ୍ ଟୁକ୍ ସାଧବ ବୋହୂ ହେଇଯାଇଛନ୍ତି ମମତା ବାନାର୍ଜୀ ବର୍ତ୍ତମାନ। ଆଉ ଦୁଇଟା ଆଣିପାରିଥିଲୁନି ଟିଫିନ୍ର ପୁରେଇ। ଖଟା ମିଠା ଦିଏ ମାଛ, ଶିଳା ମାଛ ରାନ୍ଧି ଚାଲେ। ଛାଟ, ତୁ ତ ଏକା ଖାଇବୁ କିଲେ।
ରଖିକି କିସ ହବ କହିଲୁ?
ତୁ ତ ଏକା ଖାଇବୁ କିଲେ। ଝାଡ଼ା ହଉଛି ଖାଇକି ଖଟା। ହଁ।
ଖରାବେଳେ ଯାହା ମୁଁ ଖାଇଦେବି ସେ।
ଏ ବିଚରାକୁ ଭୋକ ଲାଗିଲାଣି, କେମିତି ପଡ଼ିଛି ପେଟେଇକି ଦେଖନ୍ତୁ ମାନେ।
ମୁଁ ସେ ଚିକେନ ଆଉ ଜୀବନ ସାରା
କାହିଁକି ଲୋ, କ'ଣ ହେଲେ?
ସେ ଚିକେନ ଖାଇକି ଯା।
ଝାଡ଼ା ହଉଛି? ହଁ।
ତଥାପି ଜାଣେ 2 ଦିନ ହେଲା ରାତିରେ ଶୋଇପାରୁନି।
ଆମେ ଏଇଠି ବସିଛୁ ତିନି ଭଉଣୀ। ଆଉ ଜଣେ ସୈତାନ, ତାକୁ କାମ କରତେ ପଡ଼ିବ ବୋଲି ଯାଇ ସେ ଘରେ ବସିଛି ଲୁଚିକି। ଦେଖଉଛି ଆପଣଙ୍କୁ, ଏଇଠି ବସିଛି। ଏଇଟା ଗୋଡ଼ ଫଡ଼ିଆ ଦେଖାଯାଉଛି, ସେଇଠି ବସିଛି। ଏଇଠି ଧଳା ଧଳା। କାମ କରତେ ପଡ଼ିବ ବୋଲି ଖସି ଯାଇ ସେଠି ବସିଛି।
ରାନାନୀ, ଜଲ୍ଦି ଆ ଟିକେ, ଦୌ ଟିକେ।
ମିଛରେ ତାକୁ ଡକା। ଏ ଦୌଡ଼ିଆ ଦୌଡ଼ିଆ ରାନୁ।
ରାନୁ ମାଉସୀ।
ରାନୁ ମାଉସୀ, ଦୌଡ଼ିଆ।
ନିଜେ ଡାକିଲୁ, ଦେଖ ତୁ।
ଆଇଲା।
ଫାଇନାଲି ମ୍ୟାଡ଼ାମ ଉଠିକି ଆସିଛନ୍ତି, ଦେଖନ୍ତୁ। ଏଇ ବ୍ୟକ୍ତି ଜଣକ ଲୁଚି ଘରେ ବସିଛି ଯେ କାମ କରତେ ପଡ଼ିବ ବୋଲି ରେ ଲୁଚି ଘରେ ବସିଛି। ସମସ୍ତେ ଏଇଠି ବସିଛନ୍ତି।
ତମେ ସବୁ ଏଇଠି ବାହାରେ ବସିଛ, ଘରେ ବସିଛି।
ବ୍ୟାଗଟା ଛାଡୁନି। ଆଜି ଆମ ରାନୁ ରୋଷେଇ କରିବ, ବହୁତ ବଢ଼ିଆ ଟେଷ୍ଟ ରୋଷେଇ କରେ। ତା ହାତ ରନ୍ଧା ଥରେ ଯିଏ ଖାଇଛି, ମାନେ ସିଏ ଯେମିତି ଆମ ଗାଁକୁ ଯିଏ ଆସିଛି ଥରେ ଆଉ ଯିବା ପାଇଁ ବାଟ ଭୁଲିଛି, ଇଏ ସେଭଳିଆ ୟା ହାତ ରନ୍ଧା ଯିଏ ଖାଇଛି ସିଏ ପୁରା ଆଉ ଜୀବନ ସାରା ହାତ ଚାଟି ଚାଟି ରହିଛି। ତେଣୁ ବର୍ତ୍ତମାନ ରାନୁ ରୋଷେଇ କରି କ'ଣ କହୁଛ ମ୍ୟାଡ଼ାମ? କ'ଣ କ'ଣ?
ତା ଖାଇବା ଥରେ ଯିଏ ଖାଇଛି ସେ ଖାଇବା ଜୀବନ ସାରା ଭୁଲି ଯାଇଛି। ମାନେ କଣ ମୁଁ ଏତେ ଖରାପ?
କିଏ କହିବ, କିଏ କହିବ ତୁ ଖରାପ ରାନ୍ଧୁଛୁ ତା? ଆଉ ଦେଖିଆ, ଆଜି ଆକୁ ଗରମ କରିକି ରୋଷେଇ କରିବା। ମୁଁ ଏଇ ହାରଟା ପିନ୍ଧିଲା ପରେ ମୋତେ ଲାଗୁଛି ମୁଁ ଏଇ ଯୋଉ ଜଙ୍ଗଲି ଇଏ ପିନ୍ଧନ୍ତି ନା ସବୁ ପୁରୁଣା କାଳ ଫିଲ୍ମରେ ସବୁ ଜଙ୍ଗଲି, ଏଇ ଯୋଉ ଖୁସା ମାରିକି ଏମିତି ପର ଦେଇକି ଯୋଉ ଖୁସା ମାରନ୍ତି, ଏ ଖେଣ୍ଟା ଖେଣ୍ଟା କ'ଣ ଦେଇ, ସବରୁଣୀ ସବରୁଣୀ ସବରୁଣୀ, ରାଇଟ୍ ରାଇଟ୍, ହଁ, ସରି ସରି, ସବରୀ ସବରୀ। ହଁ, ମୁଁ ସବରୀ ସବରୀ ଭଳିଆ ଦେଖାଯାଉଛି।
ସେ ଗୁମ୍ ଗୁମ୍ ଘୁମୁରା।
ହଁ, ଘୁମ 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 ଘୁମରା ଘୁମ ଘୁମରା ଘୁମ। କ'ଣ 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 ସେ ଯୋଉ ଗୀତଟା, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନେ ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ଖୁସାରେ କରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ନା କ'ଣ? ତରକାରୀ ଭଲ ଲାଗୁଛି ନା ମାମୁଁ? ଆଁ?
କୁକୁର ଗୁଡ଼ା।
ରାଗ ହେଇଛି ନା ଅଲଣା? ସାଙ୍ଗମାନେ, ଆଜି ହେଇଛି ଆମର ମଟନ୍ ସ୍ପେଶାଲ ତରକାରୀ ହେଇଛି। ଆଉ ଆକ୍ଚୁଆଲି ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ତରକାରୀ ରୋଷେଇଟା ଦେଖେଇ ପାରିନି, କିନ୍ତୁ ଆଜି ମଟନ୍ ହେଇଛି ଆଉ ଭାତ ହେଇଛି।
ନାକ ଭିତରେ ଗଳିଗଲା।
ଆଜି ବହୁତ ଦିନ ପରେ ମୁଁ ବି ମଟନ୍ ଖାଉଛି। ଏଇ ଛୁଆ ଟିକେ ଦିଅରେ ମଟନ୍ ଆଉ ଟିକେ।
ଯା ତୋ ବାପା ଅଜପା ଖାଉନାହାନ୍ତି ତୁମ ବିନା।
ତାଟିଆ ଧରି ମାଗିଲାଣି ତାକୁ ଦିଅରେ। ତମର ସବୁ ବୁଦ୍ଧି ଗୁଡ଼ା କାମ ସରିଲା ପରେ କାହିଁ ବାହାରେ ମୁଁ ବୁଝିପାରେନି। ତମେ କହିଲନି କି ସେ ଡାଲମାଟା କରିଦେ ବୋଲି, ଆଉ ଟିକେ ବୁଦ୍ଧି ଦେଇଥା, ବୁଦ୍ଧିଟା ଦେଇପାରିଲନି ଆଗୁତୁରିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସକାଳ ଦିନ 11ଟା ଟାଇମ୍। ଆଉ ଦିନ 11ଟା ଟାଇମ୍ରେ ଘରେ ସବୁ ବନ୍ଧୁବାନ୍ଧବ ଫୁଲ୍ ଅଛନ୍ତି। ଆଉ ମାନେ ମୋତେ ତ ମୁଁ କାଲି ଆକ୍ଚୁଆଲି ରାତିରେ ଶୋଇଲା ବେଳକୁ ହେଇଗଲା ପୁରା 3ଟା ରାତି। ମାନେ ଭାବନ୍ତୁ ଅବସ୍ଥା ମୋର କ'ଣ ହେଇଥିବ। ଆଉ ସକାଳୁ ଉଠିକି ପରଟା ତରକାରୀ କରିସାରିଛି, ଆଉ ନିଜେ ଏବେ ଫ୍ରେଶ୍ ହେଇକି ଟିକେ ଆସିଲି। ଆଉ ମୁଁ ଟିକେ କ'ଣ ଖାଇଦେବି, ଖାଇସାରିଲା ପରେ ଯାଇକି ପୁଣି ମାନେ ଆହୁରି ରୋଷେଇବାସ ବହୁତ ସାରା କାମ ଅଛି। ତ ସେଥିପାଇଁ ଆଜିର ଭାବିଲି କାଲି ଆଉ ଖାଇଲା ବେଳେ ମୁଁ ଆଉ କିଛି ଖାଇଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି, କାହିଁକିନା ଲୋକ ଅଛନ୍ତି ଜାଣିଥିବେ, ଏକା ଲୋକ ଦେବା ନେବା ସବୁ କିଛି କରିବାକୁ ପଡ଼ୁଛି। ତ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ନିହାତି କମେଣ୍ଟ କରିକି କହିବେ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ତ ରହୁଛି, ବାଏ ବାଏ।